ଯେ ଚଳିତ ଥର ନିର୍ବାଚନ ଲଢ଼ିବେନି ପ୍ରଭାତ ବିଶ୍ୱାଳ। ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖି ପ୍ରଭାତ ବିଶ୍ୱାଳ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଅବଗତ କରାଇଛନ୍ତି। ଏଥିରେ ସେ ଲେଖିଛନ୍ତି, ସିବିଆଇ ଚିଟ୍ଫଣ୍ଡ କେସ୍ରେ ଫସାଇବା ପାଇଁ ଷଡ଼ଯନ୍ତ୍ର କରିଥିଲା। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ କପୋଳକଳ୍ପିତ, ଭିତ୍ତିହୀନ। ଚିଠିରେ ସେ ଲେଖିଛନ୍ତି ଯେ ତାଙ୍କୁ ଏବଂ ତାଙ୍କ ଦଳକୁ ନିନ୍ଦିତ କରିବା ପାଇଁ ସିବିଆଇକୁ ବ୍ୟବହାର କରାଯାଇଛି। ବର୍ତ୍ତମାନ ମାମଲା ବିଚାରାଧୀନ ଅଛି। କୋର୍ଟଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଆସ୍ଥା ରହିଛି। ମାମଲାର ଚୂଡ଼ାନ୍ତ ଶୁଣାଣି ପର୍ଯ୍ୟନ୍ତ ସେ ନିର୍ବାଚନ ରାଜନୀତିରୁ ଦୂରେଇ ରହିବେ ବୋଲି ଚିଠିରେ ଦର୍ଶାଇଛନ୍ତି। ଦଳ ତାଙ୍କୁ ଯାହା ଦାୟିତ୍ୱ ଦେବ, ତାକୁ ସୁଚାରୁ ରୂପରେ ତୁଲାଇବେ। ସିସୋର ମାମଲାରେ ପ୍ରଭାତ ବିଶ୍ୱାଳଙ୍କୁ ଜେଲ୍ ଯିବା ପାଇଁ ପଡ଼ିଥିଲା। ପରେ ସେ ଜାମିନରେ ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ପ୍ରଭାତ ବିଶ୍ୱାଳ ନିର୍ବାଚନ ଲଢ଼ିବେନି ନିଜ ଆଡ଼ୁ ଘୋଷଣା କରିଛନ୍ତି, ତ କେଉଁଠି ନା କେଉଁଠି ପରୋକ୍ଷରେ ଚାପ ପଡ଼ିଥିଲା କି ଦଳ ଉପରୁ? କାରଣ ଯେଉଁ ନେତାମାନେ ଚିଟଫଣ୍ଡ ଫାଶରେ ଅଛନ୍ତି, ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ, ରାମଚନ୍ଦ୍ର ହାଁସଦାଙ୍କ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା କୁହାଯାଉ, ବାଙ୍କିର ବିଧାୟକ, ଏମାନଙ୍କୁ ଟିକେଟ୍ ନ ମିଳିପାରେ, ଏମିତି ଏକ କଥା ଦଳୀୟ ସୂତ୍ରରୁ କୁହାଯାଉଥିଲା। ତାକୁ ଶୁଣିବା ପରେ କୌଣସି ସୂତ୍ରରୁ ଏହି ନେତାମାନେ ଆଗୁଆ ନିର୍ବାଚନ ଲଢ଼ିବେନି ବୋଲି ମନସ୍ଥିର କରୁଛନ୍ତି କି, ଯାହା ଆଧାରରେ ପ୍ରଭାତ ବିଶ୍ୱାଳଙ୍କ କଥା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ସେଇ ନେଇକରି ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଥିଲା। ପ୍ରଭାତ ବିଶ୍ୱାଳଙ୍କୁ ଟିକେଟ ମିଳିବ ନା ନାହିଁ, ପ୍ରଭାତ ତ୍ରିପାଠୀଙ୍କୁ ଟିକେଟ ମିଳିବ ନା ନାହିଁ, ରାମଚନ୍ଦ୍ର ହାଁସଦାଙ୍କୁ ଟିକେଟ ମିଳିବ ନା ନାହିଁ, ଦଳୀୟ ଟିକେଟ ତାଙ୍କୁ ଦଳର ସୁପ୍ରିମୋ ଦେବେ କି ନାହିଁ, ସେ ନେଇକରି ପୁରା ନିର୍ବାଚନ ମଣ୍ଡଳୀରେ ଏବଂ ପୁରା ରାଜ୍ୟରେ ମଧ୍ୟ ଏ ନେଇ ଚର୍ଚ୍ଚା ଚାଲିଥିଲା ଏବଂ ଏ ନେଇକରି ପ୍ରତିକ୍ରିୟା ମଧ୍ୟ ଦେବା ପାଇଁ ବିଭିନ୍ନ ସମୟରେ ଚେଷ୍ଟା କରାଯାଇଥିଲେ। ଗଣମାଧ୍ୟମ ଚେଷ୍ଟା କରିଥିଲେ ମଧ୍ୟ ଏ ନେଇ କୌଣସି ପ୍ରତିକ୍ରିୟା ରଖୁନଥିଲେ। ତେବେ ବର୍ତ୍ତମାନ ଯାହା କଥା ସ୍ପଷ୍ଟ ହଉଛି ବା ଯାହା କଥା ସାମ୍ନାକୁ ଆସୁଛି, ପ୍ରଭାତ ରଞ୍ଜନ ବିଶ୍ୱାଳ ଯେ ଚୌଦ୍ୱାର କଟକର ବିଧାୟକ ଅଛନ୍ତି, ସେ ସିସୋର ଚିଟଫଣ୍ଡ ମାମଲାରେ ଛନ୍ଦି ହେଇଥିଲେ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଯୋଉ ଆଇନର ଅଳିନ୍ଦ ଭିତରେ ଛନ୍ଦି ହେବା ପରେ ବର୍ଷେ ପାଖାପାଖି ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡିଥିଲା। ଯେବେ ତା ଦେହ ଖରାପ ହେବା ଯୋଗୁଁ ସେ ବଡ ମେଡିକାଲରେ ଥିଲେ ଏବଂ ବଡ ମେଡିକାଲରୁ ତାଙ୍କୁ ବେଲ ମିଳିଥିଲା। ତେବେ ବର୍ତ୍ତମାନ ଯାହା ସେ କହୁଛନ୍ତି ଯେ ସେ ନିର୍ବାଚନ ଲଢିବେ ନାହିଁ ଯେପର୍ଯ୍ୟନ୍ତ ତାଙ୍କର ଏ ଆଇନଗତ ପ୍ରକ୍ରିୟା ଲାଗି ରହିଛି ବା ଏଇ ଚିଟଫଣ୍ଡ।
ଦୀପେଶ, ପ୍ରଭାତ ବିଶ୍ୱାଳ ନିର୍ବାଚନ ଲଢ଼ିବେନି ଏକଥା ଦଳୀୟ ସୁପ୍ରିମୋଙ୍କୁ ଜଣାଇ ଦେଇଛନ୍ତି, ତ ବଦଳରେ କିଏ କଟକ ଚୌଦ୍ୱାର ଆସନରୁ କିଏ ରହିବ ବିଜେଡି ପ୍ରାର୍ଥୀ? ତାଙ୍କ ପ୍ରଭାତ ବିଶ୍ୱାଳଙ୍କର ପତ୍ନୀ, ତାଙ୍କ ପରିବାରର କିଏ ନା ଆଉ କେହି? ୟାକୁ ନେଇ କେତେ ଚର୍ଚ୍ଚା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଛନ୍ତି, ତାକୁ ନେଇକରି ଆକ୍ଚୁଆଲି ପାଖାପାଖି ମାସ 2 ମାସ ହେଲା ଚର୍ଚ୍ଚା ଚାଲିଛି ଯେ ଯଦି ପ୍ରଭାତ ବିଶ୍ୱାଳଙ୍କୁ ଟିକେଟ ମିଳିବ ନାହିଁ, ତାହେଲେ କାହାକୁ ମିଳିବ ଟିକେଟ? ପ୍ରଭାତ ବିଶ୍ୱାଳ କଣ ଚାହୁଁଛନ୍ତି, ପ୍ରଭାତ ବିଶ୍ୱାଳଙ୍କର ଇଚ୍ଛା କଣ, ସେ ନେଇ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ। ଯାହା ସେ ଗତଥର କହିଥିଲେ, ଅର୍ଥାତ୍ ପାଖାପାଖି 4-5 ଦିନ ତଳେ କହିଥିଲେ ଯେ ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ମତେ ଦଳ ଯାହା ଦାୟିତ୍ୱ ଦେଇଛି ଆଜି ପର୍ଯ୍ୟନ୍ତ, ସୁପ୍ରିମୋ ଯାହା ଦାୟିତ୍ୱ ଦେଇଛନ୍ତି, ନିର୍ବାଚନ ମଣ୍ଡଳୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ସହିତ ରାଜ୍ୟର 16ଟି ସ୍ଥାନରେ ମତେ ବିଭିନ୍ନ ଦାୟିତ୍ୱ ଦିଆଯାଇଥିଲା, ସାଂଗଠନିକ ଦାୟିତ୍ୱ, ତାକୁ ମୁଁ ସୁଚାରୁ ରୂପେ କରିଛି। ସୁପ୍ରିମୋ ତାହା ଜାଣନ୍ତି, ସୁପ୍ରିମୋ ଅବଗତରେ ଅଛି। ତେଣୁ ଦଳ ମୋ ସହିତ କେବେ ବି ଅନ୍ୟାୟ କରିବ ନାହିଁ। ଦଳ ସୁପ୍ରିମୋ ଯାହା ନିଷ୍ପତ୍ତି ଗ୍ରହଣ କରିବେ, ତାକୁ ମୁଁ ନିଶ୍ଚିତ ଭାବରେ ମାନିନେବି।
ଦୀପେଶ, ଆଉ ଗୋଟେ କଥା ଦେଖନ୍ତୁ, ପ୍ରଭାତ ବିଶ୍ୱାଳଙ୍କର, ଦୀପେଶ, ପ୍ରଭାତ ବିଶ୍ୱାଳଙ୍କର ଗୋଟେ ଦଳ ଭିତରେ କାଟତି ଅଛି ନିଶ୍ଚିତ ଭାବରେ। କାରଣ ଆପଣ ଦେଖିବେ, ଯେତେବେଳେ ମିଡନାଇଟ୍ ଅପରେସନ ହେଇଥିଲା ପ୍ୟାରୀମୋହନ ମହାପାତ୍ରଙ୍କର, ସେତେବେଳେ ତାଙ୍କ ଘରକୁ ଯାଇଥିଲେ ପ୍ରଭାତ ବିଶ୍ୱାଳ, କ୍ୟାମେରାରେ ଧରା ପଡ଼ିଥିଲେ, ପ୍ରତିକ୍ରିୟା ଦେଇଥିଲେ। ତାପରେ ଆଲୋଚନା ହେଉଥିଲା ଯେ ହୁଏତ ନବୀନଙ୍କର ଆସ୍ଥା ସେ ହରାଇଛନ୍ତି, 2014ରେ ତାଙ୍କୁ ଟିକେଟ୍ ମିଳିବନି, କିନ୍ତୁ 2014ରେ ତାଙ୍କୁ ଟିକେଟ୍ ମିଳିଥିଲା। ଏବେ ମଧ୍ୟ ଚିଟଫଣ୍ଡ ସ୍କାମ୍ କଥା ଆସୁଛି ତାଙ୍କ ସମ୍ପୃକ୍ତିକୁ ନେଇ। ତ କେଉଁଠି ନା କେଉଁଠି ପ୍ରଭାତ ବିଶ୍ୱାଳ ଯାହାକୁ ଚାହିଁବେ ବା ଯାହାକୁ ସମର୍ଥନ କରିବେ, ତାଙ୍କର ହିଁ ବିଜୟ ହେବ କଟକ ଚୌଦ୍ୱାରରେ। ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ଅଛି, ଏକଥା ବିଜେଡି ନେତୃତ୍ୱ ଜାଣିଛନ୍ତି। ତେଣୁ ପ୍ରଭାତ ବିଶ୍ୱାଳଙ୍କୁ ଅସନ୍ତୁଷ୍ଟ କରି ଆଉ କାହାକୁ ଦିଆଯାଇ ନପାରେ ଟିକେଟ୍। ପ୍ରଭାତ ଯାହାକୁ ଚାହିଁବେ, ତାକୁ ହିଁ ଏ ଜାଗାରୁ ବିଜେଡି ଟିକେଟ୍ ଦେବ, ଏମିତି ଗୋଟେ ସମ୍ଭାବନା ରହୁଛି କି?
ନିଶ୍ଚିତ ଭାବରେ ରାଜନୈତିକ ସମୀକରଣ ସଂଗ୍ରାମ ସେୟା ହିଁ କହୁଛି। କାରଣ ବର୍ତ୍ତମାନ ଜନମତ ଯାହା ବର୍ତ୍ତମାନ ଜଣାପଡୁଛି, ଜନମତ ପ୍ରଭାତ ବିଶ୍ୱାଳଙ୍କ ସପକ୍ଷରେ ଅଛି। ଯୋଉଭଳି ଭାବରେ ତାଙ୍କର ସାଂଗଠନିକ ଦକ୍ଷତା ସେ ବାରମ୍ବାର ପ୍ରମାଣିତ କରିଛନ୍ତି ଦଳ ପାଖରେ, ସେହା ହିଁ ଜଣାପଡୁଛି। ଏବଂ ଚୌଦ୍ୱାର କଟକର ରାଜନୈତିକ ସମୀକରଣ ଯଦି ସଂଗ୍ରାମ ଆପଣ ଦେଖିବେ, ସେଠି କଂଗ୍ରେସ ଏବଂ ବିଜେପି ଉଭୟ ସେଠି ଦୁର୍ବଳ ଅଛନ୍ତି। ଏହା ରାଜନୈତିକ ଯୋଉ ଭୋଟ ହୋଇଛି, ଦୁଇ ଦୁଇ ଥର ଯୋଉ ଭୋଟ ହେଇଛି, ସେ ଦୁଇ ଦୁଇ ଥର ଭୋଟ ତାକୁ ପ୍ରମାଣିତ କରିଛି। ବହୁ ଭୋଟରେ ପ୍ରଭାତ ରଞ୍ଜନ ବିଶ୍ୱାଳ ଜିତିଛନ୍ତି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଯାହା ଚାହିଁବେ ପ୍ରଭାତ ବିଶ୍ୱାଳ, ଅର୍ଥାତ୍ ପ୍ରଭାତ ବିଶ୍ୱାଳଙ୍କର ଯୋଉ ଇଚ୍ଛା ରହିଛି, ସେ ଇଚ୍ଛାକୁ ପରୋକ୍ଷ ଭାବରେ ଦଳ ମାନିନେବ ବୋଲି ସ୍ଥିର କରିଛି। ଯାହା ଆପଣ କହୁଛନ୍ତି ବା ଯାହା ସାରା ରାଜ୍ୟରେ ଆଲୋଚନା କରାଯାଉଛି ବର୍ତ୍ତମାନ, ତାଙ୍କ ପୁଅକୁ ଟିକେଟ ମିଳିପାରେ, କିନ୍ତୁ ତାଙ୍କର ଯୋଉ ପତ୍ନୀ ଅଛନ୍ତି, ସେ ମଧ୍ୟ ସିସୋର ଚିଟଫଣ୍ଡ ଯୋଉ କେଳେଙ୍କାରୀ ରହିଛି, ସେଥିରେ ସେ ଛନ୍ଦି ହେଇକରି ବାରମ୍ବାର ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି। ସେ ଦୃଷ୍ଟିକୋଣରୁ ବୋଧହୁଏ ତାଙ୍କୁ ଟିକେଟ ନ ଦିଆଯାଇପାରେ, ତାଙ୍କ ପୁଅଙ୍କୁ ସୌଭିକ ବିଶ୍ୱାଳଙ୍କୁ ଟିକେଟ ଦିଆଯାଇପାରେ। ସେ ନେଇକି ବର୍ତ୍ତମାନ
କର୍ମୀଙ୍କ ମହଲରେ, ଭୋଟରଙ୍କ ମହଲରେ ତାଙ୍କ ପୁଅଙ୍କର ଗ୍ରହଣୀୟତା କେମିତି ବର୍ତ୍ତମାନ ସମୟରେ?
ସଂଗ୍ରାମ, ଯେହେତୁ ଛାତ୍ର ରାଜନୀତିରେ ଦୀର୍ଘ ଦିନ ଧରି ସୌଭିକ ବିଶ୍ୱାଳ ଅଛନ୍ତି, ଆମେ ଦେଖିଛେ ରେଭେନ୍ସା ଛାତ୍ର ଆନ୍ଦୋଳନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଛାତ୍ର ସଂଗଠନରେ ସୌଭିକ ବିଶ୍ୱାଳ ଅଛନ୍ତି, ଆକ୍ଟିଭଲି ସେ କାମ କରୁଛନ୍ତି, ପ୍ରତ୍ୟକ୍ଷ ଭାବରେ ଛାତ୍ର ରାଜନୀତି ସହିତ ସେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଥର ଛାତ୍ରମାନଙ୍କର ଯୋଉ ସମାବେଶ ହୁଏ ସେଥିରେ ସୌଭିକକୁ ଦେଖିଛନ୍ତି, ସୌଭିକର କାର୍ଯ୍ୟକଳାପକୁ ଦେଖିଛନ୍ତି। ସେ ଦୃଷ୍ଟିକୋଣରୁ ଦଳ ବର୍ତ୍ତମାନ ସମ୍ଭବତଃ ଚିନ୍ତା କରୁଥିବେ ଜଣେ ଯୁବ ଚେହେରା, ନୂଆ ଚେହେରା ଭାବରେ ସୌଭିକକୁ ସାମ୍ନାକୁ ଅଣାଯିବ ଚୌଦ୍ୱାର କଟକକୁ। ଯେହେତୁ ଚୌଦ୍ୱାର କଟକରେ ବିଜେଡିର ଦବଦବା ରହିଛି ଏବଂ ନିଶ୍ଚିତ ଭାବରେ ରାଜନୈତିକ ସମୀକରଣ ବିଜେଡି ସପକ୍ଷରେ ରହିଛି ଚୌଦ୍ୱାର କଟକରେ, ତେଣୁ କୌଣସି ପ୍ରକାର ରିସ୍କ ନେବା ପାଇଁ ଦଳ ଚାହିଁବ ନାହିଁ। ସେଠି ପ୍ରଭାତ ବିଶ୍ୱାଳଙ୍କ କଥାକୁ ପରୋକ୍ଷରେ ରଖାଯିବ ଏବଂ ତାଙ୍କ ପୁଅକୁ ଟିକେଟ ଦିଆଯାଇପାରେ। ସଂଗ୍ରାମ।
ଓକେ, ଧନ୍ୟବାଦ ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।